ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା 2024 ଭାରତର ରାଶି ନକ୍ଷତ୍ର ବିଷୟରେ, କେମିତି ରହିବ ବର୍ଷ ସାରା। ଭାରତର ରାଶି ହେଉଛି ପୁଷ୍ୟା କର୍କଟ 8 4। ବିସ୍ତୃତ ଭାବେ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା କେଉଁ ଗ୍ରହ କ'ଣ ରିପ୍ରେଜେଣ୍ଟ କରେ। ରବି ମହାଗ୍ରହ। ରବି ମହାଗ୍ରହ head of the state or head of the country, people in power, famous, election ଆମେ ରବିରୁ ବିଚାର କରିବା। କ୍ୟାବିନେଟ୍ ମିନିଷ୍ଟର ସବୁ ରବିରୁ ହିଁ ବିଚାର ହେବ। ସେଇଭଳି ଭାବରେ ଚନ୍ଦ୍ରଙ୍କ କଥା ଯଦି ଆଲୋଚନା କରିବା, ଜେନେରାଲ ଫିମେଲ୍ ବା ମହିଳା ମାଆମାନଙ୍କ କଥା ଚନ୍ଦ୍ରରୁ ବିଚାର କରାଯାଏ। ଫୁଡ଼୍, ମେଣ୍ଟାଲ ୱରିଜ୍ ମାନେ ମାନସିକ ଚିନ୍ତାଧାରା, ୱାଟର ରିଲେଟେଡ଼ ଡିଜିଜ୍ ମଧ୍ୟ ଆମେ ଚନ୍ଦ୍ରରୁ ବିଚାର କରୁ। ମର୍କୁରୀ ବା ବୁଧରୁ ମେଡ଼ିଆ ହାଉସ୍ କେମିତି ରହିବ, ଜଣି କେମିତି ରହିବ, ବିଜନେସ୍ କେମିତି ରହିବ, ଇଣ୍ଡଷ୍ଟ୍ରି କେମିତି ରହିବ, ଏସବୁ ବୁଧ ମହାଗ୍ରହରୁ ବିଚାର କରିବା। ମଙ୍ଗଳ ଯୁଦ୍ଧ, ୱାର୍, ନ୍ୟାସନାଲ୍ ଲେଭେଲରେ ହେଉ ବା ଇଣ୍ଟରନ୍ୟାସନାଲ୍ ୱାର୍ ହେଉ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ବା ଦେଶ ଭିତରେ ମିଲିଟାରୀ ବିଭାଗ, ପୋଲିସ ବିଭାଗ, କନଫ୍ଲିକ୍ଟ କେତେଟା କେତେ, ଡିସ୍ପ୍ୟୁଟ୍ କେତେ ରହୁଛି, ଆକ୍ସିଡେଣ୍ଟ କେଉଁଠି ଦୁର୍ଘଟଣା ହେଉଛି, ଏସବୁ ମଙ୍ଗଳ ସିଚୁଏସନ୍ ନେଇକରି ବିଚାର କରାଯାଏ। ସେଇଭଳି ଭାବରେ ଶୁକ୍ରଙ୍କର କଥା ଯଦି ଦେଖିବା, ଶୁକ୍ର ହେଉଛନ୍ତି ମାନେ ଆର୍ଟ ବା ଆର୍ଟିଷ୍ଟ, ବାର୍ଥ ଜନ୍ମ ଯେଉଁ ହେଉଛନ୍ତି ଶୁକ୍ରରୁ ମଧ୍ୟ ବିଚାର କରାଯାଏ। Marriage, sexual life, luxurious life, entertainment, younger ଯେଉଁମାନେ କୁମାରୀ ଝିଅମାନେ ମ୍ୟାରେଜ୍ କରିନାହାନ୍ତି ଯେଉଁମାନେ, ଗ୍ଲାମରସ୍ ଦୁନିଆଟାକୁ ମଧ୍ୟ ସେଥିରୁ ଶୁକ୍ରଙ୍କ କଣ୍ଡିସନ୍ ଦେଖି ବିଚାର କରାଯାଏ। ଫିନାନ୍ସ ଆଉ ଏକ୍ସପେଣ୍ଡିଚର ସବୁ ଶୁକ୍ର ମହାଗ୍ରହଙ୍କ ଠାରୁ ବିଚାର କରାଯାଏ। ସେଇଭଳି ଭାବରେ ଜୁପିଟର ବା ବୃହସ୍ପତିଙ୍କ ଠାରୁ ହାଇକୋର୍ଟ, ରିଲିଜିୟସ୍ ମାନେ ଗୁରୁ, ଏଜୁକେସନ୍ ଏସବୁ ବୃହସ୍ପତିଙ୍କ ଠାରୁ ବିଚାର କରାଯାଏ। ଶନିଙ୍କ ଠାରୁ ଏଲ୍ଡରଲି ପିପୁଲ୍ ମାନେ ବୟସ୍କ ବୃଦ୍ଧ ବୃଦ୍ଧାମାନେ, ତାଙ୍କ ବିଷୟ ସେଠୁ ଦେଖାଯାଏ। Mines, democracy, agriculture, coal, crops ବା ଖାଦ୍ୟଶସ୍ୟ, ୟାର୍ଥ କନଜରଭେସନ୍ ଏସବୁ ବିଚାର କରାଯାଏ। ରାହୁଙ୍କ ଠାରୁ ଫ୍ରଡ଼୍, ଯାହାକୁ କୁହନ୍ତି ଟାଉଟରି କରିବା, ଚିଟର, ଚୋର, ଡକାୟତ, ସିଭିୟର ଡିଜିଜ୍ ଆଉ ସ୍ୱାର୍ଥପରତା, ସେଲ୍ଫିଶନେସ୍, ଏଇଟା ରାହୁଙ୍କ ଠାରୁ ବିଚାର କରାଯିବ। ରାହୁଙ୍କ ପୋଜିସନ୍ ଯଦି ଦେଖିବା, ଆମେ ସେଇଭଳି ବିଚାର କରି ଜାଣିପାରିବା ଦେଶରେ କେତେ ଫ୍ରଡ଼୍ ବାହାରିବେ, କେତେ ଚିଟର ହେବେ, କେଉଁ ମାସରେ ବେଶୀ ଚିଟିଂ କରିବେ, ଚୋରି କେଉଁ ମାସରେ ହେବ, ଏଇସବୁ କଥା ମଧ୍ୟ ଆମେ ବିଚାର କରିପାରିବା। କେତୁଙ୍କ କଥା ଯଦି ସେମିତି ବିଚାର କରିବା, ମାନେ ଡିଜିଜ୍ ଆଉ ମେଡ଼ିସିନ୍ସ ଏସବୁ କେତୁଙ୍କ ଠାରୁ ବିଚାର କରାଯାଏ। ଗୋଟେ ସଡ଼ନ୍ ଗୋଟେ ଡିଜିଜ୍ ଆସିବ, ଯେମିତି କରୋନା ମହାମାରୀ ଆସିଲା, that related two Ketu. ତେଣୁ ଏସବୁ କଥା ଆମେ ବିଚାର କରିବା। ସେଇଭଳି ଭାବରେ ଯେଉଁ 12ଟା ଗୋଟେ କୁଣ୍ଡଳୀର, ଭାରତର ଯେଉଁ ରାଶିଚକ୍ର ଅଛି ବା କୁଣ୍ଡଳୀ ଅଛି, ଯେଉଁ 12ଟା ଭାବ ଅଛି, ଫାର୍ଷ୍ଟ ହାଉସ୍ ହେଉଛି ଆପଣଙ୍କର କର୍କଟ ଘର। ଯେହେତୁ କର୍କଟ ରାଶିକି ଆମେ ଫାର୍ଷ୍ଟ ହାଉସ୍ ନେବା। ଫାର୍ଷ୍ଟ ହାଉସ୍ରୁ କ'ଣ ଦେଖିବା? The country and the citizens, image and character of a people, public health ଆଉ କ୍ୟାବିନେଟ୍ କଣ୍ଡିସନ୍, ଏଇଟା ଫାର୍ଷ୍ଟ ହାଉସ୍ରୁ ବିଚାର କରାଯିବ। ସେଇଭଳି ଭାବରେ ସେକେଣ୍ଡ ହାଉସ୍ରୁ ଆପଣଙ୍କର ମନି, ଫିନାନ୍ସ ଏସବୁ ବିଚାର କରାଯିବ। Economic or ability of purchase, revenue, stock exchange, banking, trading, ଏସବୁ ସେକେଣ୍ଡ ହାଉସ୍ରୁ ବିଚାର କରା। Transport, communication, automobile sector, internet, telephone, postal, railways, ଏସବୁ କଥା ଥାର୍ଡ଼ ହାଉସ୍ରୁ ବିଚାର କରାଯିବ। ସେଭଳି ଫୋର୍ଥ ହାଉସ୍ ହେଉଛି housing, real estate, living condition ଆଉ weather, culture, government lands, mines। Fifth ହାଉସ୍ରୁ ବିଚାର କରିବା ଆମର children, entertainment, lottery and gambling, education, cinema, new birth ବା new born, game and sports, ଏସବୁ ଫିଫ୍ଥ ହାଉସ୍ରୁ ବିଚାର କରିବା। ସିକ୍ସଥ ହାଉସ୍ରୁ workers of country, labour, public health, medical service, disease ଆଉ ଡିଫେନ୍ସ, ନାଭାଲ, ଆର୍ମି, ଏସବୁ ଆପଣଙ୍କର ସିକ୍ସଥ ହାଉସ୍ରୁ। ସେଭଳି ସେଭେନ୍ଥ ହାଉସ୍ ଦେଖିବା ଯଦି, foreign relation, war and peace, agreements, open enemies, crime against women, marriage, international disputes, ଏସବୁ ସେଭେନ୍ଥ ହାଉସ୍। ଏଇଟ୍ଥ ହାଉସ୍ରୁ national loan, mortality rate, insurance and social security, state treasury, death। ଏଭଳି ଭାବରେ ଯଦି ନାଇନ୍ଥ ହାଉସ୍ କଥା ଦେଖିବା, foreigners, universities, religion, organization, legal systems, laws and courts, business ମଧ୍ୟ ନାଇନ୍ଥ ହାଉସ୍ରୁ ଦେଖିବା। ଟେନ୍ଥ ହାଉସ୍ରୁ chief of country, government, leader or ruler of country। 11th house ହେଉଛି ଆପଣ local allies, state government, other bodies or business group। 12th ହାଉସ୍ରୁ ଦେଖିବା hospitals, spies, secret enemies, crime and criminal investigation, CBI department। ବର୍ତ୍ତମାନ ଦେଖିବା କେଉଁ ଗ୍ରହ କେଉଁ ଭାବରେ ଅଛନ୍ତି। ଶନି ଅଷ୍ଟମ ଭାବରେ, ରାହୁ ନବମ ଭାବରେ, ଗୁରୁ ଦଶମ ଭାବରେ। ବର୍ଷର ପ୍ରାରମ୍ଭରୁ ଗୁରୁ ଦଶମ ଭାବରେ ରହିବେ ଏବଂ ଏପ୍ରିଲ ମାସ ପରେ ଗୁରୁ ଏକାଦଶ ଭାବକୁ ଗମନ କରିବେ। ବଡ଼ ବଡ଼ ରାଜନେତା ବା ଉଚ୍ଚ ପଦାଧିକାରୀ, ଯେଉଁମାନଙ୍କର ଇଣ୍ଟରନ୍ୟାସନାଲ ଲେବୁଲରେ ନେମ୍ ଫେମ୍ ରହିଛି, ଦେଶର ସର୍ବାଧିକ ଫିନାନ୍ସ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଲଜ୍ଜିତ, ଦଣ୍ଡିତ ବା ଅପମାନିତ ହେବାର ସମ୍ଭାବନା ଅଛି। ତାକୁ CBI raid କରୁ ବା କୌଣସି ଅପମାନଜନକ ଫାଇନାନ୍ସିଆଲ କଥା କୁହନ୍ତୁ, ପାରିବାରିକ କଥା କୁହନ୍ତୁ, ଏମିତି ଗୋଟେ ସମସ୍ୟା ଭିତରେ ଛନ୍ଦି ହେବେ, ଯେଉଁଠିକି ତାଙ୍କୁ ସୋସାଇଟିରେ ବଦନାମ ହେବା ପାଇଁ ପଡ଼ିବ। ତାଙ୍କର ବ୍ୟକ୍ତିଗତ ଚାରିତ୍ରିକ ସ୍ଖଳନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ଦେଖାଦେବ, ଯାହା ସରକାରଙ୍କର ମୁଣ୍ଡବ୍ୟଥାର କାରଣ ହେବ। ରାହୁ ହେଉଛନ୍ତି ବ୍ରେନ୍ର କାରକ। କୂଟନୀତିକି ଆପଣେଇ ଶାସକ ଦଳ କ୍ଷମତାକୁ ଆପଣେଇ ନେବେ। ବର୍ଷର ପ୍ରାରମ୍ଭରୁ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ଜନସାଧାରଣ ସରକାର ସ୍ତରରେ ନିଶ୍ଚିତ ଭାବରେ ଫାଇନାନ୍ସିଆଲ ବେନିଫିଟ୍ ପାଇବେ। କିନ୍ତୁ ମେ ମାସ ଠାରୁ ଦେଶର ଅର୍ଥନୀତି ସ୍ଲୋ ରହିବ, ଏତେଟା ଡେଭଲପ୍ କରିବ ନାହିଁ। କିନ୍ତୁ ଷ୍ଟକ୍ ଏକ୍ସଚେଞ୍ଜ, ବ୍ୟାଙ୍କିଂ, ଟ୍ରେଡ଼ିଂ ଏସବୁ ପୂର୍ବ ଭଳି ରହିବ। ଇଣ୍ଟରନେଟ୍ ବା ଟେଲିଫୋନ୍ ବା ସଫ୍ଟୱେରରେ ଗୋଟେ ବିରାଟ ପରିବର୍ତ୍ତନ ଆସିପାରେ। ମେ ମାସ ପରେ ହଠାତ୍ କ'ଣ ଗୋଟେ ଲଞ୍ଚ କରିବ, ଯାହା ଜନସାଧାରଣ ଉପକୃତ ହେବେ। Real estate, culture, government land, ମାଇନ୍ସରୁ ସରକାର ଏପ୍ରିଲ ମାସ ମଧ୍ୟରେ ଭଲ ଲାଭବାନ ହେବେ। ପରେ ଟିକେ ମାନ୍ଦା ରହିବ। କିନ୍ତୁ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ସିନେମା ଆସିବ, କିଛିଟା ଇନୋଭେଟିଭ୍ ସିନେମା ଆସିବ, ଯାହା ମାନେ ସର୍ବଜନାଦୃତ ହେବ। ମେ ମାସ ପରେ ଉଚ୍ଚଶିକ୍ଷାରେ ପରିବର୍ତ୍ତନ ଆସିବ।
ଟେକ୍ନିକାଲ ଗେମ୍ସରେ ଭାରତ ଭଲ ପ୍ରଦର୍ଶନ କରିବ, କିନ୍ତୁ ଯେଉଁଟା ମସଲ୍ ଗେମ୍, ଫିଜିକାଲ ଗେମ୍ ଯେଉଁଟା, ସେଥିରେ ଏତେଟା ପରଫର୍ମାନ୍ସ କରିବ ନାହିଁ। ଫେବୃଆରୀ ମାସରେ କିଛି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେବ ବା ନାରୀ ନିର୍ଯାତନା ପାଇଁ ସାରା ଦେଶ ଚକିତ ହୋଇପଡ଼ିବ। ମୋର୍ଟାଲିଟି ରେଟ୍ ବୃଦ୍ଧି ପାଇବ। ଅଗଷ୍ଟରେ ଗୋଟେ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଯାହା ସାରା ଦେଶକୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିବ। ଧନ ଜୀବନ ମଧ୍ୟ କ୍ଷତି କରିପାରିବ। ନବମ ଭାବରେ ରାହୁ, ଲୋକମାନେ ଛନ୍ଦ କପଟ କରି ଧର୍ମୀୟ ଭାବନାକୁ କଦର୍ଥ କରିବେ, ଧର୍ମୀୟ ଭାବନାକୁ କୁଠାରଘାତ କରିବେ, ଯାହାଫଳରେ ଆପଣ ଦେଖିବେ କୋର୍ଟ କଚେରୀରେ ନିର୍ଦ୍ଦୋଷମାନେ ଦଣ୍ଡ ପାଇବେ, ଦୋଷୀ ଦଣ୍ଡମୁକ୍ତ ହେବେ। ଯଦି ରାଜନୀତି କଥା ଦେଖିବା, ସେମିତି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଲୋକାଲ ପାର୍ଟି ଯେଉଁଗୁଡ଼ା, ଲୋକାଲ ଦଳ ଯେଉଁଗୁଡ଼ା, ସେସବୁ ନ୍ୟାସନାଲ୍ ପାର୍ଟିକି ଭୟଙ୍କର ଭାବରେ ଶିକାର କରିବେ। ମେ ମାସ ପରେ କେନ୍ଦ୍ର ସହିତ କେତେଟା ଲୋକାଲ ଦଳ ଆଲାଇଜ୍ ବା ଚୁକ୍ତି କରିପାରନ୍ତି। ବଡ଼ ବଡ଼ କ୍ରିମିନାଲ ମାନେ ନିଷ୍କ୍ରିୟ ହୋଇପଡ଼ିବେ। ଗୁଇନ୍ଦା ବିଭାଗର ହାଲକା ମନୋଭାବ ପାଇଁ ସେପ୍ଟେମ୍ବର ମାସରେ କିଛିଟା ଅଚାନକ ସମସ୍ୟା ଆସିପାରେ, ଯାହା ସାରା ଦେଶ ସଫର ହେବ। ଏମିତି ଅନେକ କିଛି ପରିବର୍ତ୍ତନ ନେଇ ଆସନ୍ତା 2024 ଆମମାନଙ୍କ ପାଇଁ ଆସୁଛି। ଆଶା କରିବି ସମସ୍ତଙ୍କ ପାଇଁ 2024 ମଙ୍ଗଳମୟ ହେଉ। ଜଗନ୍ନାଥ ତାଙ୍କର ଛତ୍ରଛାୟା ତଳେ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଖୁସି ଆଣି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।